ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ଗୃହର ଉର୍ଜା। ଯଦି ଆପଣଙ୍କ ଘରେ ଆପଣଙ୍କର ପିତାମାତାଙ୍କର ଫଟୋ ଥାଏ, ଯଦି ପିତା ଦେହାନ୍ତ ହୋଇଯାଇଛନ୍ତି, ମା ଉପସ୍ଥିତ ଅଛନ୍ତି, ଅନ୍ୟତ୍ର ମାଙ୍କର ଦେହାନ୍ତ ହେଇଛି, ପିତା ଉପସ୍ଥିତ ଅଛନ୍ତି, କେବେ ବି ଦୁଇଟି ଫଟୋ ଏକା ସାଙ୍ଗରେ ଲଗେଇବେ ନାହିଁ। ଗୋଟିଏ ଫ୍ରେମ୍ ଭିତରେ ଯୋଡ଼ିଏ ଫଟୋ ନ ହେବା ଉଚିତ। ସେଥିରେ ବି ନେଗେଟିଭ ଉର୍ଜା ଦେଖାଦେବ। ଅନେକ ଲୋକଙ୍କ ଘରେ ମୁଁ ନିଜେ ସ୍ୱୟଂ ବାସ୍ତୁ କରି ଦେଖୁଛି ଯେ କି ଓଡ଼ିଶାରେ ଏଭଳି ପ୍ରବଳ ପ୍ରତ୍ୟେକ ଲୋକଙ୍କ ଘରେ ଦେଖାଦେଉଛି। ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ବମ୍ବେ ହଉ, ଏସବୁ ଏଠାରେ ନାହିଁ କିଛି ସେମିତି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରବଳ ମାତ୍ରାରେ ମାତିଛି। ମୁଁ ଜାଣିପାରେନି ଏହାର ମହତ୍ଵତା କ'ଣ, ଆଉ ନେଗେଟିଭ ଅଧିକା। ଘରର ଦୁଆର ବନ୍ଧ ଉପରେ ପିତୃଙ୍କର ଫଟୋ ଲଗାଯାଇଛି। କ'ଣ ନା ମୋ ପିତାଙ୍କର ଚରଣରେ ମୁଁ ଯିବା ଆସିବା କରୁଛି। ଶାସ୍ତ୍ରଗତ ଅନୁସାରେ ପିତାଙ୍କ ଦେହାନ୍ତ ହେଇଯାଇଛି, ପରଲୋକ ହେଇଯାଇଛନ୍ତି, କିନ୍ତୁ ତାଙ୍କର ଫଟୋ ଆପଣ ଦୁଆର ବନ୍ଧରେ ଲଟକାନ୍ତୁନି, କାରଣ ବନ୍ଧ ହେଲା ଶୁଭମାଙ୍ଗଲ୍ୟ ସ୍ଥାନ। ନାଗବନ୍ଧ, ଗଜବନ୍ଧ ବିଭିନ୍ନ ପ୍ରକାର କହନ୍ତି। ଦୁଆର ବନ୍ଧରେ କୌଣସି ପିତୃଲୋକଙ୍କର ଫଟୋ ଲଗାଯାଏ ନାହିଁ, ଯାହାଫଳରେ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଦେହାନ୍ତ ହୋଇଯାଇଥିବା ବ୍ୟକ୍ତି ଏବଂ ଉପସ୍ଥିତ ବ୍ୟକ୍ତିଙ୍କ ସହିତ କେବେ ବି ଫଟୋ ମିଶାଇ ଲଗେଇବେ ନାହିଁ, ରଖିବେ ନାହିଁ। ସେଥିରେ ଅନେକ ପ୍ରକାର ନେଗେଟିଭ ଉର୍ଜା ଦେଖାଦେଇଥାଏ, ଯାହାଫଳରେ ପରିବାର ମାନସିକ ସ୍ୱାସ୍ଥ୍ୟ ଏବଂ ଆୟୁଷରେ ମଧ୍ୟ ହାନିକାରକ ଘଟିଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 9 ଜୁଲାଇ 2023 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 54 ମିନିଟ୍ ଠାରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 31 ମିନିଟ୍ ଠାରୁ ସାୟଂ 3ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ସାୟଂ 4ଟା 50 ମିନିଟ୍ ଠାରୁ 6ଟା 29 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବା ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ହସ୍ପିଟାଲ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କୌଣସି କ୍ଷେତ୍ରରୁ କର୍ଜ କରନ୍ତୁନି, କର୍ଜ ଦିଅନ୍ତୁନି, କର୍ଜ ନିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁ ନାହିଁ। ଚିନ୍ତା, ଋଣ, ରୋଗ, କର୍ଜ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଆଜିର lucky number 5, lucky colour green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଯଦି ପାରୁଛନ୍ତି, ମହାଲକ୍ଷ୍ମୀଙ୍କୁ ଆଜି କୌଣସି ରତ୍ନ ଦାନ କରନ୍ତୁ, ଅନ୍ୟଥା କଳା ରାଶି ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ଶୁଣି ଅଶୁଣା ହେବେ ବା ନ ବୁଝିବେ, ଦୁଃଖୀ ଆପଣ ହେବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନଙ୍କ ସହିତ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ଏବଂ ଯେତେ ଆମେ ମିଳିମିଶି ଚଳିବା, ମ୍ୟାନେଜ କରିବା, ସେତିକି ଭଲ ରହିବ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ।
କୌଣସି ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଇନକମ୍ ସୋର୍ସ ଠିକ୍ ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କର ସପୋର୍ଟ ମିଳିବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେଉଛି। କିନ୍ତୁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ବିକ୍ରୟ କରୁଛନ୍ତି, ଭାବିଚିନ୍ତି କରିବେ, ଧୋକା ଲାଗିଯାଇପାରେ, କଷ୍ଟସାଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ମିଳିମିଶି ଚଳନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଦୂରଯାତ୍ରା, ବିଦେଶ ଯାତ୍ରାରେ ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ଅଛି। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କ ମନ୍ଦିରରେ କୁଶ ଜଳ ଦାନ କରନ୍ତୁ। କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଫଳ ବା ମିଷ୍ଟାନ୍ନ ଦାନ କରନ୍ତୁ। ଓମ୍ ନମଃ ଶିବାୟ ପଞ୍ଚାକ୍ଷରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ସମ୍ପୂର୍ଣ୍ଣତା ସହଯୋଗ କରନ୍ତୁ। ଆଜିର ଲକି ନମ୍ବର୍ସ, ଲକି ନମ୍ବର୍ସ ଆପଣଙ୍କର 6, lucky colours white, lucky direction south east। ଗୁରୁମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆନନ୍ଦ ଦେଖାଦେବ, ସଫଳତା ମିଳିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପାର୍ଟନରସିପରେ ସଫଳତା ଦେଖାଦେବ। ନିଜର ମନ, ନିଜର ପ୍ରକୃତି, ନିଜର ଭାବନା, ନିଜର ବାଣୀକୁ ସ୍ୱଚ୍ଛତା ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟର କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି। ଅନ୍ୟ ଜଣଙ୍କ ଉପରେ ଅଭିମାନ କରିବା, ମାନ ମାରିବା ବିଲକୁଲ ଠିକ ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟରେ ସଫଳତା, ମନୋବାଞ୍ଛିତ ମନୋଭୀଷ୍ଟ କାମନା ପୂର୍ଣ୍ଣ ପ୍ରାପ୍ତି ଦେଖାଦେଉଛି। କିନ୍ତୁ ନିଜ ଭୁଲ ଯୋଗୁଁ, ନିଜର ସ୍ୱାର୍ଥ ଯୋଗୁଁ, ନିଜର ଅହଂଭାବ, ନିଜର ଇଗୋ ଯୋଗୁଁ ଦୁଃଖ ଏବଂ ପୀଡ଼ା ଆଜି ଦେଖା ଦେଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ, ହଜିଯାଇପାରେ, ଚୋରି ହେଇଯାଇପାରେ। କେୟାରଫୁଲି, ସାବଧାନ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ବା ବିଶ୍ୱାସ କରି ଆପଣ ନିଜର କମଜୋରିକୁ ବତେଇବା ଠିକ ନୁହେଁ। ଧର୍ମ ବିରୁଦ୍ଧ ହେବା ଉଚିତ ମଧ୍ୟ ନୁହେଁ। ଦେବ କାର୍ଯ୍ୟରତ ରହୁଛନ୍ତି, ତାହେଲେ ସହନ ଶକ୍ତି ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ନିଜର ନଲେଜ, ନିଜର ଜ୍ଞାନ ଯୋଗୁଁ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେଉଛି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବାକୁ ପଡ଼ିବ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ଠିକ ଠାକ ରହିବ, ଧ୍ୟାନ ଦେଇ କରିବେ। ମନକୁ କଣ୍ଟ୍ରୋଲ ରଖନ୍ତୁ।
ଖାଦ୍ୟ ପାନୀୟ ଭୋଜନରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଆଜି ଯଥେଷ୍ଟ ଆନନ୍ଦ ଦେଖାଦେବ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ମିଶ୍ରି ଏବଂ ଅରୁଆ ଚାଉଳ ସହିତ କଳାରାଶି ପକାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ସୁଖର ଦିନ ଘଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ବୃଦ୍ଧ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କାହାରିକୁ ଅସନ୍ତୁଷ୍ଟତା, ଦୁଃଖ ଦେଲା ଭଳି କଥା କହିବେ ନାହିଁ, ସେଥିରେ ଅଭିଶାପ ଦେଖା ଦେଇପାରେ। ନିଜର ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଟିକେ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west. Gayatri ମନ୍ତ୍ରକୁ ଜପ କରନ୍ତୁ। ମହାଦେବ ମନ୍ଦିରରେ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ ଘଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେଇପାରେ। ପତି ପତ୍ନୀ ମଧ୍ୟରେ ବା ପାର୍ଟନରସିପ୍ରେ ଟିକେ ଅସନ୍ତୁଷ୍ଟତା, ଅଶାନ୍ତି ଦେଖାଦେଇପାରେ। ନିଜର ଆତ୍ମୀୟତା ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। କୌଣସି ବ୍ୟକ୍ତି ବିୟୋଗକୁ ନେଇ ଚିନ୍ତା ବଢ଼ିପାରେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବେ, ନଷ୍ଟ ନ ହୋଇଯାଇପାରେ ବା କୌଣସି ନଷ୍ଟ ହେବା ଦ୍ରବ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 8, lucky colours black, lucky direction west. ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।